କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବିଶ୍ୱପ୍ରସିଦ୍ଧ ମା ତାରିଣୀ ପୀଠ। ରାଜ୍ୟର ସମସ୍ତ ଶକ୍ତିପୀଠ ଗୁଡ଼ିକରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ପୀଠରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ପ୍ରାତଃ ସମୟରୁ ପୂଜକମାନଙ୍କ ଦ୍ୱାରା ମାଙ୍କର ସ୍ନାନ, ମଙ୍ଗଳ ଆଳତୀ, ବଡ଼ସିଂହାର କାର୍ଯ୍ୟ, ଯଥାରୀତି ପୂଜା କାର୍ଯ୍ୟ ସମାପନା କରାଯାଇ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ଆଜିଠାରୁ 4 ଦିନ ଧରି ଭକ୍ତଙ୍କୁ ମା ସୁନାବେଶରେ ଦର୍ଶନ ଦେବେ। ଆଜି ଦିନରେ ମାଙ୍କ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ଆଶା ଏବଂ ବିଶ୍ୱାସ ରହିଛି।
ଜୟ ମା ତାରିଣୀ। ଦଶହରା ଗୋଟେ ମୁଖ୍ୟ ପର୍ବ। ଏଠି ମଧ୍ୟ ନବରାତ୍ର ପୂଜା ଚାଲେ। ଆଜି ହେଉଛି ମହାସପ୍ତମୀ ପୂଜା। ମାଆଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଅଛି। ଆଜି ଆମେ ସେବାୟତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ରୀତିନୀତି ଅନୁଯାୟୀ ସ୍ନାନ, ମହାସ୍ନାନ କରିବା ପରେ ମାଆଙ୍କୁ ବେଶ କରାଯାଇଥିଲା, ଯେଉଁଟାକି ସୁନାବେଶ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଏସବୁ ପୂଜା କରାଯାଇଥିଲା।
ମହାସପ୍ତମୀ ଉପଲକ୍ଷେ ଆମେ ଆସିଛୁ ମାଆଙ୍କ ପାଖରେ ପୂଜା କରିବା ପାଇଁ। ପୂର୍ବର ମାନସିକ ଥିଲା ଆମର ଶ୍ୱଶୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ବି। ଆଉ ଭଲ ଦିନରେ ଆମେ ପୂଜାଟା କଲୁ, ସେଥିପାଇଁ ଆଉ ଭଲସେ ବି ଦର୍ଶନ ବି ହେଲା, ସେଥିପାଇଁ ଆମେ ବହୁତ ଖୁସି।
ମା ଦୁର୍ଗାଙ୍କର ସପ୍ତମୀ ଅବସରରେ ମାଙ୍କ ଦର୍ଶନ ହେବ ଆମେ ଆଶା ରଖିନଥିଲୁ, କିନ୍ତୁ ମାଙ୍କର ଏଇ ଦର୍ଶନ, ଅପୂର୍ବ ଦର୍ଶନ, ବହୁତ ଭଲ ଲାଗିଲା। ମନକୁ ଗୋଟେ ଶାନ୍ତି ମିଳିଲା ଆଉ ଆମେ ବହୁତ ଖୁସି ଅଛୁ ଏବେ। ମା ସମସ୍ତଙ୍କ ଉପରେ କୃପା ଏମିତି ବଜାୟ ରଖିଥାନ୍ତୁ, ବିଶ୍ୱ ସାରାରେ ଶାନ୍ତି ରହୁ, ଏତିକି ମୋର କାମନା। ସମସ୍ତେ ଭଲରେ ରୁହନ୍ତୁ।
ଅନ୍ୟପକ୍ଷରେ ତାରିଣୀ ପରିସରରେ ଥିବା ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ଆଜି ଶ୍ରଦ୍ଧାଳୁମାନଙ୍କୁ ଭିଡ଼ ଲାଗି ରହିଛି। ସେପଟେ ମା ତାରିଣୀ ମନ୍ଦିରରେ ଭକ୍ତମାନେ ସକାଳୁ ସକାଳୁ ହାତରେ ଭୋଗଡାଲା ଧରି ଲମ୍ବା ଧାଡ଼ିରେ ମନ୍ଦିରରେ ପ୍ରବେଶ କରି ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଦଶହରାରେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ହେବାର ସମ୍ଭାବନାକୁ ଲକ୍ଷ୍ୟ କରି ତାରିଣୀ ମନ୍ଦିରରେ ଅନ୍ୟ ଦିନ ଅପେକ୍ଷା ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ସୁନାବେଶ ଅବସରରେ ମାଆଙ୍କ ଦର୍ଶନ ପାଇଁ ମୋତେ ବହୁତ ଖୁସି ଲାଗିଲା। ଆଶା କରିନଥିଲି ମୁଁ ଆଜି ଆସିପାରିବି, ବାକି ଯେହେତୁ ମା ନିଜ ଆଡ଼ୁ ଡାକିଲେ, ଯୋଗ ହେଲା ଦ୍ୱାରା ମୁଁ ଆସିପାରିଲି ଆଉ ମାଆଙ୍କ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା।
ଆଜି ମାଆଙ୍କ ପୀଠରେ ମହାସପ୍ତମୀ ପୂଜା ପାଳନ ହେଉଛି। ଏଠି ଗୋଟେ ପରମ୍ପରା ହିସାବରେ ଆମର ଯେଉଁ ମେଢ଼ ବି ଗୋଟେ ବସୁଛନ୍ତି, ସେଇ ହିସାବରେ ଏଠି ପୂଜା ପାଳନ କରାଯାଏ। ଆଜି ସପ୍ତମୀରୁ ସୁନାବେଶ ହେଇଛି, ଦଶହରା ପର୍ଯ୍ୟନ୍ତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଚାଲିବ। 4 ଦିନ ଦିନବେଳେ ପ୍ରସାଦ ସେବନ କରାହେଉଛି, ବନ୍ଦୋବସ୍ତ କରାହେଇଛି। ବାକି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଯାକ ରହିଛି ଆଉ ରାତି 10ଟାରୁ ଝିଅ ବାଦି ପାଲା 4 ଦିନ ହେବ।
ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା ମାଗୁଣି କରିଥାଏ, ତାହା କ୍ଷଣିକେ ନିଶ୍ଚିନ୍ତ ପୂରଣ ହୋଇଥାଏ। କେଉଁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।